ନମସ୍କାର, ଜ୍ଞାନପୀଠ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ହିଷ୍ଟ୍ରିର ତିନୋଟି ବିଷୟ ସରିଥିଲା MCQ। ଆଜି ଚତୁର୍ଥ ବିଷୟ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଦେଖିବା। MCQ 50ଟା MCQ ଆସିଛି। 50ଟାରୁ ଆପଣଙ୍କର ପରୀକ୍ଷା ନିମନ୍ତେ ଦୁଇଟି ବା ତିନୋଟି ଏ ବିଷୟରୁ ଆସିବ। ଦେଖିବା, ସବୁ MCQ ନିଜେ କରିବା, କେତୋଟି ଆମର ଠିକ୍ ହେଉଛି ଆମେ ନିଜେ ଦେଖିବା। ପ୍ରଥମ ପ୍ରଶ୍ନରେ ଟିକେ ଭଲ ଭାବରେ ଦେଖାହେଉନି, PDFଟା ଟିକେ କ୍ଲିଅର ନାହିଁ। 1 ନମ୍ବର ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କିଏ? ପୁରୀ ଜିଲ୍ଲା ଯେଉଁ ନିମାପଡ଼ାରେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଆମେ ଦେଖିଲେ ପ୍ରଥମେ ପଢ଼ିଥିଲେ କ'ଣ ନା ଗାନ୍ଧୀଙ୍କ ଆବିର୍ଭାବ ପ୍ରଥମ ବିଷୟ ଥିଲା, ତାପରେ ଅସହଯୋଗ ଆନ୍ଦୋଳନ, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ, ଏବେ ଭାରତ ଛାଡ଼ ଆନ୍ଦୋଳନ। ଏଇଟା ହେଉଛି ତିନୋଟି। ମହାତ୍ମା ଗାନ୍ଧୀଙ୍କ ଯଦି ତିନୋଟି ଆନ୍ଦୋଳନ କହିବ, ତାହେଲେ ମୁଖ୍ୟ ତିନୋଟି ଆନ୍ଦୋଳନ ଥିଲେ ଅସହଯୋଗ ଆନ୍ଦୋଳନ, ଯେଉଁଟା ଗଣ ଆନ୍ଦୋଳନ କୁହାଯାଏ, ଅସହଯୋଗ ଆନ୍ଦୋଳନ, ଆଉ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଏଇଟା ହେଉଛି ଶେଷ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର, ଗଣ ଆନ୍ଦୋଳନ। ଯଦି ପ୍ରଥମ ଆନ୍ଦୋଳନ ପଚାରିବ, ଚମ୍ପାରନ ଆନ୍ଦୋଳନ। ଯଦି ଗଣ ଆନ୍ଦୋଳନ ପଚାରିବ, ତାହେଲେ ଅସହଯୋଗ ଆନ୍ଦୋଳନ। ପ୍ରଥମ କିଏ ସେ ଲୋକ ଯିଏ ମୃତ୍ୟୁବରଣ କରିଥିଲେ? ଅପସନ୍ ସି ଏଠି ହବ, ତାଙ୍କ ନାଁ ହେଉଛି ଉତ୍ସବ ମଲ୍ଲିକ ହବ। ଅପସନ୍ ସି 1 ନମ୍ବର ଯଦି ଆମେ ଦେଖିବା, ଅପସନ୍ ସି ଉତ୍ସବ ମଲ୍ଲିକ ହବ। ଦ୍ୱିତୀୟ ପ୍ରଶ୍ନଟି, ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? ଅଗଷ୍ଟ ଦାନ ଯେଉଁ ଆସିଥିଲା, ଅଗଷ୍ଟ ଦାନ କେବେ ଆସିଥିଲା? 1935 ଅଗଷ୍ଟ 7 ନା 1945 ଅଗଷ୍ଟ 7 ନା 1940 ଅଗଷ୍ଟ 8 ନା 1930 ଅଗଷ୍ଟ? 1940ରେ ଆସିଥିଲା। ଅପସନ୍ ସି ଇଏ ବି ହବ, ଅପସନ୍ ସି। ଏବେ ଦେଖିବା 3 ନମ୍ବର ପ୍ରଶ୍ନ ଦେଖିବା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନ କିଏ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲା? ଯୋଉ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆସିଥିଲା, କୋଉଠି ଆସିଥିଲା ନା ମୁମ୍ବାଇର ଅଧିବେଶନ। ପ୍ରତ୍ୟେକ ବର୍ଷ କଂଗ୍ରେସର ଗୋଟେ ଗୋଟେ ଅଧିବେଶନ ବସେ। ଆପଣ ଯଦି ଦେଖିଥିବେ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଅସହଯୋଗ ଆନ୍ଦୋଳନ ବିଷୟରେ ପଢିଥିବେ। ଏ ଯୋଉ ଭାରତ ଛାଡ଼ ଆନ୍ଦୋଳନ ଗୋଟେ ପ୍ରସ୍ତାବ ଆସିଥିଲା, ସେଟା କିଏ ଆଣିଥିଲେ କହିଛନ୍ତି ନା ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ଏ। 4 ନମ୍ବର ଯଦି ଦେଖିବା, କେଉଁ ସ୍ଥାନକୁ ରକ୍ତର ତୀର୍ଥ କୁହାଯାଏ? ରକ୍ତର ତୀର୍ଥ କାହାକୁ କୁହାଯାଏ? ଆମର ଯୋଉଟା ଥିଲା, ଏଇଟା ଅଛି ବର୍ତ୍ତମାନ ବାସୁଦେବପୁରରେ, ଇରମ। ଇରମକୁ ରକ୍ତର ତୀର୍ଥ କୁହାଯାଏ। ଦ୍ୱିତୀୟ ଜାଲିଆନାବାଗ ମଧ୍ୟ ତାକୁ କୁହାଯାଏ, ଅପସନ୍ ଡି। ଆମେ ଯଦି 5 ନମ୍ବର ପ୍ରଶ୍ନ ଦେଖିବା, ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କଣ ଥିଲା? ଯୋଉ ଇରମର ଏଇଠି ପଚାରିଲା, ଓଲଟେଇକି ପୁଣି ସେ ପ୍ରଶ୍ନଟାକୁ ସେ ଓଲଟେଇକି ପଚାରୁଛି। ଇରମର ଯୋଉ ଗୁଳିକାଣ୍ଡ ହେଇଥିଲା, ସେଠି ଯୋଉ ମହିଳା ଜଣକ ଥିଲେ, ତାଙ୍କ ନାମ କଣ ଥିଲା? ଇରମର ଯୋଉ ଗୁଳିକାଣ୍ଡ ହେଇଥିଲା, ତାଙ୍କ ମହିଳାଙ୍କ ନାମ କଣ ଥିଲା ରେ? ମହିଳାଙ୍କ ନାଁ ପରି ବେୱା, ଅପସନ୍ ଏ ପରି ବେୱା। 6 ନମ୍ବର ଦେଖିବା, କାହା ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ କାମାକ୍ଷାନଗର ଥାନା ପୋଡ଼ିଥିଲେ? କାମାକ୍ଷାନଗର ଥାନା ଯୋଉ ପୋଡ଼ା ହେଇଥିଲା, କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ଯୋଉ କାମାକ୍ଷାନଗର, ମୁରଲୀଧର ପଣ୍ଡା, ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ, ଅପସନ୍ ଏ ହବ। 7 ନମ୍ବର ଦେଖିବା ଯଦି, ତେନ୍ତୁଳି ଗୁମ୍ଫା କେଉଁ ସ୍ୱାଧୀନ ସଂଗ୍ରାମୀଙ୍କ ଜନ୍ମସ୍ଥାନ? କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ ନା ଲକ୍ଷ୍ମଣ ନାୟକଙ୍କର, କୋରାପୁଟ ଲକ୍ଷ୍ମଣ ନାୟକଙ୍କର। ସେ ପ୍ରଥମ ଶହୀଦ ହେଇଥିଲେ। ବ୍ୟକ୍ତିଗତ ସତ୍ୟାଗ୍ରହ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହ କିଏ ଥିଲେ ରେ? ପ୍ରଥମ ସତ୍ୟାଗ୍ରହୀ ବିନୋବା ଭାବେ ଥିଲେ। କିଏ ଥିଲେ ରେ? ବିନୋବା ଭାବେ। ତାପରେ ଦେଖିବା 9 ନମ୍ବର ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ଗାନ୍ଧିଜୀକୁ କୋଉଠି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀକୁ ଆଗା ପ୍ୟାଲେସରେ ରଖିଥିଲା, ଅପସନ୍ ଏ। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, ଓଡ଼ିଶାରେ ବିପ୍ଳବୀ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା। କେଉଁ ବିପ୍ଳବୀ ସମୟରେ? ଭାରତ ଛାଡ଼ ଆନ୍ଦୋଳନ। ଅପସନ୍ ଏଟା ଡି, ଅପସନ୍ ଡି 10 ନମ୍ବର ହେଲା। ଏବେ ଦେଖିବା 11 ନମ୍ବର ପ୍ରଶ୍ନ। ଏପରି ଭାବରେ ଆମେ 50ଟା ପ୍ରଶ୍ନ ଦେଖିବା ଆଜି MCQ। 11 number ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିବା ରକ୍ତ ବାହିନୀ ଓ କୋ ବାହିନୀ। ରକ୍ତ ବାହିନୀ ସହିତ ଆଉ କିଏ କିଏ ଗଠନ ହେଇଥିଲେ? ରକ୍ତ ବାହିନୀ ଗଠନ ହେଇଥିଲା, ତା ସହିତ ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ ଗଠନ ହେଇଥିଲା, ଅପସନ୍ ଏ। ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା? ଯୋଉ ପ୍ରଥମ ସତ୍ୟାଗ୍ରହୀ ଯିଏ ଆରମ୍ଭ କରିଥିଲେ ବିନୋବା ଭାବେ, ସେ କୋଉଠି ଆରମ୍ଭ କରିଥିଲେ? ଯଦି ଆମେ ଦେଖିବା ବିନୋବା ଭାବେ, ଅପସନ୍ ବି। କ୍ରିସ୍ ମିଶନ ଭାରତରେ କେଉଁ ମସିହାରେ ଆସିଥିଲା? କ୍ରିସ୍ ମିଶନ ଭାରତରେ କେବେ ଆସିଥିଲା? 1945, 1940, 1932, 1942। 1942ରେ ଆସିଲା, ଅପସନ୍ ଡି। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କିଏ ଆଗତ କରିଥିଲେ? କିଏ ଆଗତ କରିଥିଲେ? ଭାରତ ଛାଡ଼ ଯୋଉ ପ୍ରସ୍ତାବ ଆସିଥିଲା, କିଏ ଆଗତ କରିଥିଲେ? ଯଦି ଆମେ ଦେଖିବା କିଏ ଆଗତ କରିଥିଲେ ରେ, ଜବାହର ନେହେରୁ ଆଗତ କରିଥିଲେ ଭାରତ ଛାଡ଼ ପ୍ରସ୍ତାବକୁ। ଭାରତ ଛାଡ଼ ଆନ୍ଦୋଳନ କେଉଁ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନଟା କେଉଁ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ର। ମୁଁ କହିଥିଲି ପ୍ରସ୍ତାବ ହେଇଥିଲା ମହାରାଷ୍ଟ୍ର ଅଧିବେଶନରେ, ମହାରାଷ୍ଟ୍ରରେ ଆଗତ ହୋଇଥିଲା। ସ୍ୱାଧୀନତା ଆମର ପ୍ରାପ୍ତ ବୋଲି କିଏ କହିଥିଲେ? ସ୍ୱାଧୀନତା ଆମର ପ୍ରାପ୍ତ ବୋଲି ଗାନ୍ଧିଜୀ କହିଥିଲେ। କେବେ କୋରାପୁଟ ଲୋକମାନେ ପାମ୍ପଡ଼ହାଣ୍ଡି ନିକଟରେ ଥାନା ଧ୍ୱଂସ କରିଦେଇଥିଲେ? କେବେ ଧ୍ୱଂସ କରିଥିଲେ ରେ? କେବେ? 1942 ଅଗଷ୍ଟ 24 ତାରିଖ ଦିନ ଧ୍ୱଂସ କରିଥିଲେ।
ଆମେ ଯଦି 18 ନମ୍ବର ପ୍ରଶ୍ନ ଦେଖିବା, କେଉଁଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଇଥିଲା? କେବେ ଗୃହୀତ ହେଇଥିଲା? ଯୋଉ ପ୍ରସ୍ତାବଟା ଆସିଥିଲା, ମୌଲାନା ଅବୁଲ କାଲାମ ଆଜାଦ ଆଣିଥିଲେ, କେବେ ଗୃହୀତ ହେଇଥିଲା ସେ ପଚାରିଛି। ଜୁଲାଇ 14 ତାରିଖ ଦିନ ଗୃହୀତ ହେଇଥିଲା। କେଉଁ ଦିନ ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସଦସ୍ୟମାନେ ଗିରଫ କରାଯାଇଥିଲା? କେଉଁ ଦିନ ତାଙ୍କୁ ଗିରଫ କରିଦିଆଯାଇଥିଲା? କେଉଁ ଦିନ? 1942 ଅଗଷ୍ଟ 9, 1942 ଅଗଷ୍ଟ 20 ନା 1942 ଅଗଷ୍ଟ 15 ନା 1942 ଅଗଷ୍ଟ 14? 1942 ଅଗଷ୍ଟ 9 ତାରିଖ ଦିନ, ଅପସନ୍ ଏ କରିଥିଲେ। 20 ନମ୍ବର ଯଦି ଦେଖିବା, 1942 ଅଗଷ୍ଟ 17 ତାରିଖ ଦିନ କାଇପଦ ଠାରେ କେଉଁ ଘଟଣା ଘଟିଥିଲା? କାଇପଦ ଠାରେ କ'ଣ ଘଟିଥିଲା ରେ? କାଇପଦ ଠାରେ ଗୋଟେ ଡାକଘରକୁ ସେମାନେ ପୋଡ଼ି ଦେଇଥିଲେ। ଯଦି ଆପଣ ସବଜେକ୍ଟ ପଢ଼ିଦେବେ, ନିହାତି ଏ ପ୍ରଶ୍ନ ସବୁ ଆସିବ ଆପଣଙ୍କୁ। 21 ନମ୍ବର ଦେଖିବା, କିଏ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନର ଗତିଶୀଳ କରିଥିଲା? ଧାମନଗର ଠାରେ କିଏ କରିଥିଲେ ନା ମୁରଲୀଧର ପଣ୍ଡା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଲ୍ଲାଟ କିଏ ଥିଲେ? ଭାରତ ଛାଡ଼ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଭାଇସରୟ ଯୋଉଟା କୁହାଯାଉଥିଲା, ସେତେବେଳେ ତାଙ୍କର କିଏ ଥିଲେ? ଷ୍ଟାଫର୍ଡ କ୍ରିପ୍ସ, ଯୋଉଟା ସେଟା କ୍ରିପ୍ସ ମିଶନ ଗୋଟେ ଆଣିଥିଲେ, ସେଠି ସେଥିପାଇଁ କୁହାଯାଏ ଷ୍ଟାଫର୍ଡ କ୍ରିପ୍ସ ହେଲା, ଅପସନ ବି। କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା? ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା ରେ? 1943। 1943 ଦୁଇଟି ଅଛି, 1943 ମାର୍ଚ୍ଚ 29 ନା 1943 ଏପ୍ରିଲ 29? ଏଟା ହବ ମାର୍ଚ୍ଚ 29। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, ଢେଙ୍କାନାଳରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ଢେଙ୍କାନାଳରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। ଏ ଯୋଉ ବୈଷ୍ଣବ ଚରଣ ପଟ୍ଟନାୟକ, ତାଙ୍କର ମଧ୍ୟ ଗୋଟେ ଷ୍ଟାଚୁ ହେଇଛି ଆମର। ଯଦି ବାଇଚୌକ ଆପଣ ଢେଙ୍କାନାଳରେ ଆସିଥିବେ, ଢେଙ୍କାନାଳ ଓଭର ବ୍ରିଜ ତାଙ୍କର ଏକ ମୂର୍ତ୍ତି ହେଇଛି, ବୈଷ୍ଣବ ଚରଣ ପଟ୍ଟନାୟକ। 25 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କ'ଣ ଘଟଣା ଘଟିଥିଲା? କେବେ ଯୋଉ ଘଟଣାଟି ଘଟିଥିଲା ଭଣ୍ଡାରୀ ପୋଖରୀରେ? 1942 ଅଗଷ୍ଟ 17 ତାରିଖ ଦିନ ଘଟଣା ଘଟିଥିଲା। ଏବେ ଦେଖିବା 26 ନମ୍ବର ପ୍ରଶ୍ନ। 26 ପିଡ଼ିଏଫଟା ଟିକେ ଭଲ ଦେଖାଯାଉନି, ଆପଣ ପ୍ରଶ୍ନ ମୁଁ ପଢ଼ି ଦେଉଛି। ମୁଁ କେବଳ 8 କୋଟି ଲୋକଙ୍କ ଶାସନ, ମାତ୍ର ସୁଭାଷ ଚନ୍ଦ୍ର ବୋଷ 40 କୋଟି ଲୋକଙ୍କର ନେତା। ଇଏ କିଏ କହିଥିଲେ? ଇଏ କିଏ କହିଥିଲେ? ସେ କହିଥିଲେ ଯେ କ'ଣ କହିଥିଲେ ନା, ମୁଁ କେବଳ ଗୋଟେ 8 କୋଟି ଲୋକଙ୍କର ଶାସକ ଏବଂ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କିଏ? 40 କୋଟି ଶାସକର ନେତୃତ୍ୱ ନେଉଛନ୍ତି। ଇଏ କିଏ କହିଥିଲେ ନା ହିଟଲର କହିଥିଲେ। ସେ ଯେତେବେଳେ ହିଟଲରକୁ ଯାଇକି ଦେଖା କରିଥିଲେ, କିଏ ହିଟଲରକୁ ଦେଖା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଯାଇକି ଦେଖା କରିଥିଲେ। କାହିଁକି ଦେଖା କରିଥିଲେ ନା ଶତ୍ରୁର ଶତ୍ରୁ ଯେପରି ମିତ୍ର ହେଇଥାଏ। ଯେତେବେଳେ ଇଂରେଜ ମାନେ ତାଙ୍କ ଯୋଉ ଜର୍ମାନୀ ସହିତ ଯୁଦ୍ଧ ଲାଗିଥିଲେ, ପ୍ରଥମ ବିଶ୍ୱଯୁଦ୍ଧ ହଉ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ହଉ, ଆପଣ ଜାଣିଥିବେ, ସେଇ ଟାଇମରେ ଏମାନେ କହିଲେ ଆମକୁ ଜର୍ମାନୀ କିଛି ସାହାଯ୍ୟ କରିବା ପାଇଁ। ସେଥିପାଇଁ ଯାଇକି କିଏ ମିଶିଥିଲା? ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ସାହାଯ୍ୟ ମାଗିଥିଲେ। ଏବେ 30 ନମ୍ବର ଦେଖିବା, କେଉଁମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ? କେଉଁମାନେ ଦେଇଥିଲେ ନା ସ୍ୱାଧୀନତା ସଂଗ୍ରାମୀମାନେ ଦେଇଥିଲେ। ଏବେ 31 ନମ୍ବର, କେଉଁ ମସିହାରେ ଭାରତ ସରକାରଙ୍କ ପକ୍ଷରୁ କ୍ୟାପ୍ଟେନ ଲକ୍ଷ୍ମୀ ସେହଗାଲଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା? ଯୋଉ କ୍ୟାପ୍ଟେନ ଲକ୍ଷ୍ମୀ ସେହଗାଲଙ୍କର ଯୋଉ କମିଟି ଗଠନ ହେଇଥିଲା, କିଏ ତାଙ୍କୁ ଦେଇଥିଲା ରେ? ଅପସନ ସି, 1990 ମସିହାରେ ଦେଇଥିଲେ। ଆଜାଦ ହିନ୍ଦ ଫୌଜ ଯୁଦ୍ଧବନ୍ଦୀମାନଙ୍କୁ କିଏ ମୁକ୍ତ କରିଥିଲେ? ଆଜାଦ ହିନ୍ଦ ଫୌଜର ଯୁଦ୍ଧ ଯୋଉମାନେ ହେଇଥିଲେ, କିଏ ମୁକ୍ତ କରିଦେଇଥିଲେ ତାଙ୍କୁ? ଏବେ ସବୁତିକ ତାଙ୍କର ଯେତିକି ସୈନ୍ୟ ଥିଲେ ତାଙ୍କୁ ବନ୍ଧା ହେଇଥିଲା, ତାଙ୍କୁ କିଏ ମୁକ୍ତ କରିଥିଲେ? ଲର୍ଡ ୱେଲ୍। ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣା କେଉଁ ସ୍ଥାନରେ ସମ୍ବାଦ ପ୍ରକାଶ ପାଇଥିଲା? ଯୋଉ ସୁଭାଷ ଚନ୍ଦ୍ରଙ୍କର ଯୋଉ ବିମାନ ଦୁର୍ଘଟଣା ହେଇଥିଲା, ବର୍ଲିନ ଠାରେ ପ୍ରକାଶ ପାଇଥିଲା। କିଏ ଦିଲ୍ଲୀ ଚାଲର ସ୍ଲୋଗାନ ଦେଇଥିଲେ? ଦିଲ୍ଲୀ ଚାଲ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା, ସେଇ ଜଣିଏ ଲୋକ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏବେ 35 ନମ୍ବର ଦେଖିବା, କେଉଁ ମହାନ ବ୍ୟକ୍ତିମାନଙ୍କ ଚିନ୍ତାଧାରାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଭାବିତ ହୋଇଥିଲେ? କେଉଁ ମହାନ ଲୋକଙ୍କ ବ୍ୟକ୍ତିଙ୍କର ଇଏରେ ନା କିଏ କିରେ? ଥମସ ଲେରେନ୍ସ, କ୍ଲିମ୍ କେଟଲି, ଚର୍ଚିଲ, ଇଏ ତ ନୁହଁ। 35, କେଉଁ ମହାନ ବ୍ୟକ୍ତିଙ୍କ ଚିନ୍ତାଧାରାରେ? ଏଟା ତ ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ନାଇଁ, ଇଏ ନାହିଁ, ଲିଓ ଲିଷ୍ଟେନ, ଥମାସ, ଆରିଷ୍ଟୋଟଲ, ଏଇଟା ଅପସନ୍ ବି ହବ। ଏବେ ଯଦି 36 ନମ୍ବର ଦେଖିବା ଆମେ, ଜୟ ହିନ୍ଦ ସ୍ଲୋଗାନ କେଉଁ ଭାରତର ସଂଗ୍ରାମର ଅଭୁଲା ସ୍ମୃତି ଅଟେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ ରେ? ଜୟ ହିନ୍ଦ ସ୍ଲୋଗାନ ଚନ୍ଦ୍ରଶେଖର ଆଜାଦ ଦେଇଥିଲେ। କେଉଁ ସମ୍ମାନରେ ସୁଭାଷ ଚନ୍ଦ୍ର ବୋଷ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? କୋଉଟାରେ? ଦର୍ଶନ ଶାସ୍ତ୍ରରେ ହାସଲ କରିଥିଲେ। କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜାତୀୟ ସଂଗ୍ରାମର ଯୋଗ ଦେଇଥିଲେ? କେବେ ଦେଇଥିଲେ, ଯୋଗ ଦେଇଥିଲେ ରେ? କେବେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ ଯୋଗ ଦେଇଥିଲେ? ଯଦି ଆମେ ଦେଖିବା 1921, 1921 ନୁହଁ, ଏଇଟା ଆପଣଙ୍କ ପାଇଁ ରହିଲା ଟାସ୍କ। କେଉଁ ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକକୁ ଗିରଫ? ଏଇଟା ଆମର ପିଡିଏଫଟା ଟିକେ ଭୁଲ ହେଇଯାଇଛି, ଏଇଟା ତା ପର ବିଷୟଟା ଆସିଯାଇଛି, ଏଇଟା ପୁଣି ଆସିଗଲା ଆପଣଙ୍କ ଭାରତ ଛାଡ଼ ଆନ୍ଦୋଳନ। କେଉଁ ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକକୁ ଗିରଫ ବ୍ରହ୍ମପୁର ଜେଲକୁ ପଠାଇଥିଲେ? କେଉଁ ଅଭିଯୋଗରେ ପଠାଇଥିଲେ ନା ଅପସନ ବି, ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିବାରେ। ଭାରତ ଛାଡ଼ ଆନ୍ଦୋଳନକୁ କାହା ସହିତ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ ଯୋଉଟା କାହା ସହିତ ନା ଫରାସୀ ବିପ୍ଳବ ସହିତ, ତା ସହିତ ରୁଷିଆ ବିପ୍ଳବ ସହିତ। ଏଠି ଫରାସୀ କେବଳ ଦେଇଛେ ନା, ଆମେ ଫରାସୀ ବିପ୍ଳବ ମାରିବା, ଅପସନ୍ ସି। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? କେଉଁ ମସିହାରେ ଅଗଷ୍ଟ ଦାନ ଘୋଷଣା କରିଥିଲେ ନା 1940 ମସିହାରେ ଅଗଷ୍ଟ ଦାନ ଘୋଷଣା କରିଥିଲେ। ଏବେ ଦେଖିବା 41 ପ୍ରଶ୍ନ ଦେଖିବା। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? କାହାର ପ୍ରସ୍ତାବ ଦେଇଥିଲେ ଯେ ଭାରତକୁ ବିଭାଜିତ କରିବା ପାଇଁ? Option D, Mountbatten. Mountbatten ହିଁ ଭାରତକୁ ବିଭାଜିତ କରିଥିଲେ। କିରେ ବ୍ରିଟିଶ ଭାଇସରୟ ଅଗଷ୍ଟ ଦାନ ଘୋଷଣା କରିଥିଲେ? କେଉଁ ବ୍ରିଟିଶ ଭାଇସରୟ ଅଗଷ୍ଟ ଦାନ ଘୋଷଣା କରିଥିଲେ? ସେ ଜଣକ ହେଲେ କିଏ ରେ ଯିଏ ଘୋଷଣା କରିଥିଲେ? ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ ଘୋଷଣା କରିଥିଲେ। କିଏ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଯିଏ ଜଣେ ବ୍ୟକ୍ତିଗତ ସତ୍ୟାଗ୍ରହ ସେ ଆରମ୍ଭ କରିଥିଲେ, ସେ ଲୋକଟି କିଏ ରେ? ବିନୋବା ଭାବେ ହିଁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କେଉଁଠାରେ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେଉଁଠାରେ? ସେ ପୁଣି ପଚାରିଲା ବ୍ୟକ୍ତିଗତ ସତ୍ୟାଗ୍ରହ, ସେଇଟା ସାଙ୍ଗେ ସାଙ୍ଗେ ଉଲ୍ଟେଇକି ପୁଣି ପଚାରିଛି କେଉଁ ଜାଗାରେ? ପାନାଉରେ। କୋଉଠିରେ? ପାନାଉରେ କରିଥିଲେ। ଇରମ ଗୋଳିକାଣ୍ଡ କେଉଁ ମହିଳା ଶହୀଦ ହୋଇଥିଲେ? ଇରମର ଯୋଉ ଗୋଳିକାଣ୍ଡ ହେଇଥିଲା, କେଉଁ ମହିଳା ଶହୀଦ ହେଇଥିଲେ? ପରି। ଏଇଟା ଅପସନ୍ ସି ହବ। ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ କିଏ? ବ୍ୟାଖ୍ୟା କରିଥିଲେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କିଏ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ କରିଥିଲେ। ଏବେ ଦେଖିବା 46 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ଇରମ। ଇରମ ବାସୁଦେବପୁର ଦେଇଛି। ଯଦି ଇରମ ନ ଦେଇ ବାସୁଦେବପୁର ଦେଇଥାନ୍ତା, ବାସୁଦେବପୁର ମାରିଥାନ୍ତୁ। କେଉଁଠାରେ ୱେଲସେରୀ ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ସେ ମାଧ୍ୟମରେ ଭାରତର ମୁମ୍ବାଇ ସ୍ଥାନରେ ଗୃହୀତ ହୋଇଥିଲା। କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଖିଲାଫତ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏନି, ଆଇନ ଅମାନ୍ୟ ତ କୁହାଯାଏନି, ଅସହଯୋଗ ମଧ୍ୟ କୁହାଯାଏ, ଭାରତ ଛାଡ଼କୁ କୁହାଯାଏ। କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ ଜବାହର ନେହେରୁ ଆଗତ କରିଥିଲେ। ହେଲା। ଭାରତ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନ ଭାରତ ଛାଡ଼ ଆନ୍ଦୋଳନ? କେତେ ଥର ପଚାରୁଛି ଏଇଟା। ଏଇଟା କୋଉରେ? ପାଟନା, ଚକ୍ରଧରପୁର, ୱାର୍ଦ୍ଧା, ମାଡ୍ରାସ। ୱାର୍ଦ୍ଧା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଆମେ ଯଦି ଦେଖିବା କେବେ? 1942 ଅଗଷ୍ଟ 15 ନା 1942 ନା ଅଗଷ୍ଟ 16 ନା 19 ଅଗଷ୍ଟ 9? ଏଇଟା। ଲକ୍ଷ୍ମଣ ନାୟକ କେଉଁଠାରେ ଫାଶୀ ଦିଆଯାଇଥିଲା? ହଜାରିବାଗ, ବ୍ରହ୍ମପୁର ଜେଲ, ମେଦିନପୁର, ୱାୟନାଡ। ବ୍ରହ୍ମପୁରଠାରେ। ଧାମନଗରର କିଏ ନେତୃତ୍ୱ ନେଇଥିଲେ? ପୁଣି ସେଇଟା ପୁଣି ପଚାରିଲି, ମୁରଲୀଧର ପଣ୍ଡା। ଧାମନଗର କିଏ ନେତୃତ୍ୱ ନେଇଥିଲେ ଭାରତ ଛାଡ଼ର? ନିମାପଡ଼ା ଜାତୀୟ ପତାକା ଉତ୍ତୋଳନ କରିବାକୁ କିଏ ପ୍ରାଣ ହରାଇଥିଲେ? ନିମାପଡ଼ାର ଯୋଉ ଜାତୀୟ ପତାକା, ଏଇଟା ପ୍ରଥମ 1 ନମ୍ବର ପ୍ରଶ୍ନ ଥିଲା, ପୁଣି ଆଉ ଥରେ ପଚାରିଛି, ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ। ଭାରତ ଛାଡ଼ ଆନ୍ଦୋଳନ ସହିତ କିଏ ସମ୍ପୃକ୍ତ? ଗୋପବନ୍ଧୁ ଦାସ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ। ସାର୍ ସମସ୍ତେ ସମ୍ପୃକ୍ତ ହେଲେ ଗୋପବନ୍ଧୁ ଦାସ ସେ ସମୟରେ ନଥିଲେ। ବିନୟ ବ୍ୟକ୍ତିଗତ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ କରିଥିଲେ? ପାନାଉରେ ଆରମ୍ଭ କରିଥିଲେ। ଏଇଟା ପୁଣି ବୁଲେଇକି ପଚାରିଛି। ଆମେ ଯଦି 97 ନମ୍ବର ପ୍ରଶ୍ନ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ବିଶ୍ୱର ଡ୍ୟାସ୍ ବିପ୍ଳବ ସହିତ ତୁଳନା କରାଯାଇଛି। ଫରାସୀ ବିପ୍ଳବ, ରୁଷିଆ, ଏଇଟା ଦୁଇଟା ଦେଇଛି। ଏଠି ଗୋଟେ ଦେଇଥିଲା ଅପସନ୍। ତାପରେ ଆଗରୁ ଯୋଉ ପ୍ରଶ୍ନ ପଚାରିଥିଲା କୋଉ ବିପ୍ଳବ ସହିତ ତୁଳନା କରାଯାଇଛି, କେବଳ ଫରାସୀ ବିପ୍ଳବ ଦେଇଥିଲା, ରୁଷିଆ ବିପ୍ଳବ ସହିତ ମଧ୍ୟ ଦୁଇଟା ଯାକ ଦେଇଛି। ମାଳତୀ ଚୌଧୁରୀ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କେଉଁ? ମାଳତୀ ଚୌଧୁରୀ କେଉଁ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର। ଭାରତ ଛାଡ଼ ଆନ୍ଦୋଳନ ସମୟରେ କାଇପଦରେ ଡାକଘର ପୋଡ଼ିବା ଘଟଣାରେ ଲୋକମାନେ ଥାନା ଘେରାଉ କରିଥିଲେ। 1215। ଇରମ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଇରମଟା କୋଉ ଜିଲ୍ଲାରେ ଅବସ୍ଥିତ? ଇରମ ହେଉଛି ବାସୁଦେବପୁର। ବାସୁଦେବପୁରଟା ହେଉଛି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। 1942 ସେପ୍ଟେମ୍ବର 28ରେ ଡ୍ୟାସ୍ ଘଟଣା ଘଟିଥିଲା। ଭଣ୍ଡାର ପୋଖରୀ, କାଇପଦ, ଇରମ ହତ୍ୟାକାଣ୍ଡ ଘଟିଥିଲା। ପାପଡ଼ାହାଣ୍ଡି ଘଟଣା ଜଣେ ଲୋକ ପ୍ରାଣ ଡ୍ୟାସ୍ ଲୋକଙ୍କର ପ୍ରାଣହାନି ହେଇଥିଲା। 10 ଜଣ ଲୋକଙ୍କର ପ୍ରାଣହାନି ହେଇଥିଲା। ଏବେ ଯଦି ଦେଖିବା ଆମେ, ବିନୋବା ଭାବେ ଆନ୍ଦୋଳନ ସତ୍ୟାଗ୍ରହ ନେଇଥିଲେ। କିଏ ନେଇଥିଲେ? ବିନୋବା ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ନେଇଥିଲେ। ଏବେ ଦେଖିବା ବିନୋବା ଭାବେ କୋଉ ଆନ୍ଦୋଳନ ନେଇଥିଲେ? ସରି, ଭାରତ ଛାଡ଼ ଆନ୍ଦୋଳନ ନେଇଥିଲେ। ନିମାପଡ଼ାରେ କେତେ ଜଣ ପ୍ରାଣ ହରାଇଥିଲେ? 11 ଜଣ। ତାପରେ ଆପଣ ରହିଲା 65, 66, 67, ଏଇ ତିନୋଟି ପ୍ରଶ୍ନ ଆମକୁ ଆମେ ଆପଣଙ୍କୁ ଦେଲୁ ହୋମ୍ ଟାସ୍କ। ଆପଣ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣ ପରେ ୟାପରେ ନେକ୍ସଟ କ୍ଲାସ୍ ଆସିବ। ସବୁ ଏହିପରି ଭାବରେ MCQ ଆମେ ଆଣିବା। ଯେତୋଟି କ୍ଲାସ୍ ଅଛି, ଇତିହାସ ସରିଲେ ଆମେ ଭୂଗୋଳ ଆଣିବା, ଭୂଗୋଳ ଆଣିଲେ ସରିଲେ ପଲିଟିକାଲ ସାଇନ୍ସ ଆଣିବା, ତାପରେ ଇକୋନୋମିକ୍ସ ଆଣିବା, ଆମେ ସବୁ ଦିଗର MCQ ଆଣିବା। ଆଉ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଆମକୁ ମଧ୍ୟ କମେଣ୍ଟ ଦିଅନ୍ତୁ। ଏହିପରି ଭାବରେ ଆମକୁ ଭଲ ପାଇବା ଦେଲେ ଆମେ ନେକ୍ସଟ କ୍ଲାସ୍ ଧରିକି ଆସିବୁ। ରହୁଛି, ଜୟ ଜଗନ୍ନାଥ।